ବର୍ତ୍ତମାନର ବଡ଼ ଖବର, ଟ୍ରାକ ଉପରେ ୩ଫୁଟ ପାଣି ମଝିରେ ଅଟକିଲା କୋରାପୁଟ ବିଶାଖାପାଟଣା ଟ୍ରେନ୍। ରାଜ୍ୟରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ଏହାର ପ୍ରଭାବ ରେଳସେବା ଉପରେ ମଧ୍ୟ ଜାରି ରହିଛି। ରାୟଗଡ଼ା ଜିଲ୍ଲାର ଟିକିରି ଏବଂ ରାଉଳି ଷ୍ଟେସନ ମଝିରେ ରେଳ ଟ୍ରାକ୍ ଜଳମଗ୍ନ ହୋଇପଡ଼ିଛି। ପ୍ରାୟ ୨ ଘଣ୍ଟା ହେବ ଟ୍ରେନ୍ଟି ଅଧା ବାଟରେ ଅଟକି ରହିଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପ୍ରବଳ ବର୍ଷା ଯୋଗୁଁ ଟିକିରି ଏବଂ ରାଉଳି ମଧ୍ୟରେ ୩ଫୁଟର ପାଣି ଜମି ରହିଥିବା ଯୋଗୁଁ ଟ୍ରାକ୍ ଉପରେ ପାଣି ପଶିଯାଇଛି। ଜଳ ନିଷ୍କାସନ ହେଲେ କୋରାପୁଟ ବିଶାଖାପାଟଣା ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ଜଣାପଡ଼ିଛି।
Bureau report, Express Odisha.